ଚ୍ୟାଲେଞ୍ଜ ଥିଲା, ହିମ୍ମତ ହାରିନଥିଲୁ। ରାହୁଲ ଦିବ୍ୟାଙ୍ଗ ଜାଣିଦେଲୁ, ନନ୍ଷ୍ଟପ୍ କାମରେ ଲାଗିଲୁ। ଗାତରେ ସାପ ଥିବା କଥା ଜାଣିଥିଲୁ, ହେଲେ ସମସ୍ତେ ଡରିବେ ବୋଲି କହିନଥିଲୁ। ଛତିଶଗଡ଼ ଜାଞ୍ଜଗୀର ଚାମ୍ପା ଜିଲ୍ଲାରେ 80 ଫୁଟ ବୋରୱେଲ୍ରୁ 11 ବର୍ଷର ବାଳକ ରାହୁଲ ସାହୁକୁ ଉଦ୍ଧାରର 4 ଦିନ ପରେ କଟକ ମୁଣ୍ଡଳିସ୍ଥିତ ଏନ୍ଡିଆର୍ଏଫ୍ ଟିମ୍ର ସଫଳତା କଥା ବଖାଣି କମାଣ୍ଡାଣ୍ଟ ବର୍ଦ୍ଧମାନ ମିଶ୍ରା ଗଣମାଧ୍ୟମରେ ଯେଉଁସବୁ ନୂଆ ନୂଆ ତଥ୍ୟ ରଖିଛନ୍ତି, ଶୁଣିଲେ ଦେହ ଶିହରି ଉଠୁଛି। ବର୍ଦ୍ଧମାନ କହିଛନ୍ତି, ପିଲାଟି ଦିବ୍ୟାଙ୍ଗ ହୋଇଥିବା ଜାଣି ଅଧିକ ଯତ୍ନବାନ ହୋଇଥିଲୁ। ଉଦ୍ଧାର ପାଇଁ ଗଢ଼ିଥିଲୁ ଦୁଇଟି ଟିମ୍। ଗୋଟିଏ ଟିମ୍ କ୍ୟାମେରା ଲଗାଇ ଓ ଅକ୍ସିଜେନ୍ ଦେଇ ଉପରୁ ରାହୁଲର ଗତିବିଧି ଉପରେ 24 ଘଣ୍ଟା ନଜର ରଖୁଥିଲା ତ ଅନ୍ୟ ଟିମ୍ ଖନନରେ ଲାଗିଥିଲା। ଯେହେତୁ ପୂର୍ବ ବୋରୱେଲ୍ ଅପରେସନ ଗୁଡ଼ିକର ତରିକା ଏଠି କାମ ଦେଇନଥିଲା, ତେଣୁ ଅଧିକ ଜି ଜାନ୍ ଲଗାଇବାକୁ ପଡ଼ିଲା। ଗାତ ଭିତରେ ସାପ ଥିବା କଥା ଆରମ୍ଭରୁ ଜାଣିଥିଲୁ, ଏମିତିକି କ୍ୟାମେରାରେ ବି ଦେଖୁଥିଲୁ। ହେଲେ ପରିବାର ଓ ଗାଁ ଲୋକେ ଡରିବେ ବୋଲି କାହାକୁ କହୁନଥିଲୁ। ଦିବ୍ୟାଙ୍ଗ ଥିବାରୁ ଆମେ ପକାଉଥିବା ରସି ଧରିବାକୁ ସମର୍ଥ ନଥିଲା ରାହୁଲ। ତେଣୁ ଉଦ୍ଧାର ଶୈଳୀର ତରିକା ବଦଳିଥିଲା, ଯେଉଁଥିରେ ସାମ୍ନା କରିବାକୁ ପଡ଼ିଥିଲା ବଡ଼ ହଡଲ୍ସ। ବିଶେଷ କରି ଶେଷ ପର୍ଯ୍ୟାୟ ଟନେଲ ଖୋଳା ବଡ଼ କଷ୍ଟଦାୟକ ଓ ବିପଦପୂର୍ଣ୍ଣ ଥିଲା। କାନ୍ଧରେ 52 କେଜି ଓଜନର ଡ୍ରିଲିଂ ମେସିନ୍ ଧରି ଯବାନଙ୍କୁ ଗାତ ଖୋଳିବାକୁ ପଡ଼ିଥିଲା। କେତେବେଳେ ମେସିନ୍କୁ କାନ୍ଧରେ ଧରି ତ ପୁଣି କେତେବେଳେ କାଠ ଢିରା ଦେଇ ରଖିବାକୁ ପଡ଼ୁଥିଲା। ଟନେଲ ଭିତରେ ଖନନ ବେଳେ ମାଟିରୁ ଅଜବ ପ୍ରକାର ଦୁର୍ଗନ୍ଧ ବି ଅସ୍ତବ୍ୟସ୍ତ କରି ପକାଇଥିଲା। ଏଥିସହ ପ୍ରବଳ ଗୁଳୁଗୁଳି ଓ ଅକ୍ସିଜେନ୍ ଅଭାବ ବି ଆକ୍ତାମାକ୍ତା କରି ପକାଉଥିଲା। ତା ସତ୍ତ୍ୱେ ଡୋଲୋମାଇଟ୍ ଭଳି ଟାଣ ପଥରରେ 25 ଫୁଟ ଟନେଲ କରିଥିଲୁ।
कोई चैन बना हुआ है। अरे आप इधर से चैन बना हुआ है।
ବର୍ଦ୍ଧମାନ ଆହୁରି ମଧ୍ୟ କହିଛନ୍ତି ଯେ ରାହୁଲ ସହ ଆମର ଭାବଗତ ସମ୍ପର୍କ ଏତେ ବଢ଼ିଯାଇଥିଲା ଯେ ଅପରେସନର ଶେଷ 72 ଘଣ୍ଟା ଆମେ ଖାଦ୍ୟ ଖାଇବା ବି ଛାଡ଼ି ଦେଇଥିଲୁ, ଆଦୌ ଶୋଇନଥିଲୁ।
तो उस पूरे इक्विपमेंट को 52 केजी को हमको अपने हाथों पे उठा के चलाना पड़ता था। साथ ही साथ जो उसके पूरे वाइब्रेशन थे, इतना वाइब्रेशन उसमें होता था कि सामने पत्थर को तोड़ता था। उस पूरे वाइब्रेशन को हम लोगों को हमारे कंधों पर झेलना पड़ता था।
तो बच्चा हमारी बात नहीं मान रहा था। जब हम उसको फ्रूटी देते थे तो हाथ बढ़ा के ले लेता था, केला देते थे तो हाथ बढ़ा के ले लेता। जब हम उसको कोई हाथ में फंसाने वाला, बॉडी में फंसाने वाला कोई इक्विपमेंट भेजते थे ना, तो टनल केविटी में जाके छिप जाता था। तो ये समस्या आ रही थी वहाँ पे। सांप एक्चुअली हम लोगों को जो है बहुत पहले ही पता चल गया था। हम तो वीडियो कैमरा लगा के देख रहे थे, हम तो उसकी ब्रीदिंग तक मूवमेंट देख रहे थे, तो सांप भी हमको दिख रहा था। लेकिन हम इस चीज़ों को जो है हम लोग जो है नहीं चाह रहे थे कि बाहर जाए, पैनिक हो।
ଏସବୁ ଭିତରେ ଆଜି ଆସିଛି ମେଡିକାଲ ବେଡ୍ରୁ ରାହୁଲର ନୂଆ ଫଟୋ, ଯେଉଁଥିରେ ହସୁଛି ମୃତ୍ୟୁଞ୍ଜୟ ବାଳକ ରାହୁଲ। ତେବେ ତାକୁ ଉଦ୍ଧାର ପାଇଁ ଅପରେସନ ଜିନ୍ଦଗି ରେସ୍କ୍ୟୁ ଟିମ୍ରେ ଜି ଜାନ୍ ଲଗାଇ ଫେରିଥିବା ଜଣେ ମେମ୍ବର ଥିଲେ ଏନ୍ଡିଆର୍ଏଫ୍ ଯବାନ ସୁରେଶ ସୋରେନ। ସୁରେଶ କହିଥିଲେ, 104 ଘଣ୍ଟାର ଅପରେସନ ଭିତରେ ଆମର ଲକ୍ଷ୍ୟ କେବଳ ଗୋଟିଏ ଥିଲା, ରାହୁଲକୁ ଜୀବିତ ଓ ସୁରକ୍ଷିତ ଉଦ୍ଧାର।
ଆମ ମନରେ ଥିଲା କି ଆମକୁ ରାହୁଲକୁ ଯେମିତି ହେଲେ ଆମେ ଭଲରେ ସୁରକ୍ଷିତ ଭାବରେ ରେସ୍କ୍ୟୁ କରିକି ଆମେ ବାହାର କରିବା। ସାପ ଆଉ ବେଙ୍ଗ ଥିଲେ ସେଟା ଭଗବାନର ହିଁ ଚମତ୍କାର, ଆମେ ସେଇ ହିଁ ଭାବିବୁ। ଭଗବାନର ହିଁ ଆଶୀର୍ବାଦ ଆଉ ସବୁ କିଛି ପାଇଁ ହିଁ ସବୁକିଛି ସବୁ ଠିକ୍ଠାକରେ ଅପରେସନଟା ସକ୍ସେସଫୁଲ ହେଲା।
ଜାଣି ଆଶ୍ଚର୍ଯ୍ୟ ହେବେ, ଖେଳୁ ଖେଳୁ ଯେଉଁ ବୋରୱେଲ୍ରେ ରାହୁଲ ଖସି ପଡ଼ିଥିଲା, ତାର ମାତ୍ର 10 ଫୁଟ ଦୂରରେ ଥିଲା ଆହୁରି ଦୁଇଟି ବୋରୱେଲ୍। ତେଣେ ରାହୁଲ ଗାତରେ ଥିବାବେଳେ ରେସ୍କ୍ୟୁ ଟିମ୍ର କଥା ମାନି ଗାଁ ଲୋକେ ବି ଦେଉଥିଲେ ଭରପୁର ସହଯୋଗ। ଏମିତିକି ଗାଁରେ ଯେତେ ହ୍ୟାଣ୍ଡପମ୍ପ ଓ ବୋରୱେଲ୍ ଥିଲା, ସବୁକୁ ଚାଲୁ ରଖୁଥିଲେ, ଯଦ୍ୱାରା ଗାତ ଭିତରେ ଜଳସ୍ତର ବଢ଼ୁନଥିଲା, ରାହୁଲ ସୁରକ୍ଷିତ ଥିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।